ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ସ କିଛି ନୂଆ ବ୍ଲଗ୍ସ। ଆଜି ମୁଁ ଆମ ଗାଁକୁ ଆସିଛି, ମାନେ ମୋ ବାପ ଘରକୁ। ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି ମାୟାନଗରୀ। ତେଣୁ ମୋ ଭାଇ ମୋତେ ଡାକିଛି ଯାତ୍ରା ଦେଖିବା ପାଇଁ। ଯାତ୍ରାର ବ୍ଲଗ୍ସ ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଯାତ୍ରା ଗଲେ ଦେଖେଇବି, ଗାଁର ପରିବେଶ ଦେଖେଇବି ନିଶ୍ଚିନ୍ତ। କିନ୍ତୁ ଆଜି ତାଙ୍କ ନାୟିକାଙ୍କ ସହିତ ମୋର ହଠାତ୍ ଦେଖା ହେଇଗଲା। ତାଙ୍କୁ ମୁଁ ଘରକୁ ବି ଡାକିଥିଲି। ତାଙ୍କଠାରୁ କିଛି ସାକ୍ଷାତକାର ନେବା, ତାଙ୍କ ବିଷୟରେ କିଛି ଜାଣିବା। କିନ୍ତୁ ତା ପୂର୍ବରୁ, ତାଙ୍କ ବିଷୟରେ ଜାଣିବା ପୂର୍ବରୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ କହିଥିଲି ନୂଆ ନୂଆ କଳାକାରଙ୍କୁ ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ମୋ ସହିତ କିଏ ଅଛନ୍ତି, କାହା ସହିତ ମୁଁ ଆଜି ଆପଣମାନଙ୍କୁ ଭେଟ କରେଇବି। ଠିକ୍ ଅଛି, ମୁଁ ଏବେ କହିଦେଉଛି, ମୋ ସହିତ ଯିଏ ଅଛନ୍ତି ସିଏ ହେଉଛନ୍ତି ମାୟାନଗରୀ ଗଣନାଟ୍ୟର ନାୟିକା ମାମା ପ୍ରଭାସିନୀ ପାଣିଗ୍ରାହୀ। ତା ପରିଚୟ ଆପଣ ତା ନିଜ ମୁହଁରୁ ଶୁଣିପାରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛନ୍ତି ଆମ ନାୟିକା ମାମା।
ନମସ୍କାର।
ଆପଣମାନେ ତ ଭଲ ଭାବରେ ତାକୁ ଜାଣିଥିବେ, ସେ ବହୁତ ଅନୁଷ୍ଠାନରେ କାମ କରିଛି, ଏବେ ମାୟାନଗରୀରେ ଅଛି। ଏବେ ଆସନ୍ତୁ ତା ମୁହଁରୁ ଶୁଣିବା ତା ପରିଚୟ, ତା ଘର କୋଉଠି, ବାକି ତା ନିଜର ପରିଚୟ ଯେତେ ତା ନିଜ ମୁହଁରୁ ଶୁଣିଦେବା। ତୋ ନାଁ କହ, ତମ ଘର କୋଉଠି, ସବୁ କହିଦେ ଦର୍ଶକମାନଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାସିନୀ ପାଣିଗ୍ରାହୀ। ଆମ ଘର ହେଉଛି ଭଦ୍ରକ, ଭଦ୍ରକ ବାସୁଦେବପୁର ବ୍ରାହ୍ମଣ ଗାଁ। ଆଉ ମୋ ବାପା ଅଛନ୍ତି, ମୋ ବୋଉ ମା ଅଛନ୍ତି, ମୋ ଭାଇ, ମୋର ଦୁଇ ଭଉଣୀ, ଗୋଟେ ଭାଇ, ମୋ ଭାଉଜ ବି ଅଛନ୍ତି। ଆଉ ସମସ୍ତେ ଭଲରେ ଅଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ସବୁ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ତାପରେ ଯାତ୍ରା କ୍ୟାରିୟର ପ୍ରାୟ ହେଇଗଲାଣି ତଥାପି 15 ବର୍ଷ ଖଣ୍ଡେ। ଆଉ ଏମିତି ଖୁସି ବାସିରେ ଆମେ ଚାଲିଛୁ।
ଲକଡାଉନ ପୂର୍ବରୁ କୋଉଠି ଥିଲୁ?
ଇନ୍ଦ୍ରପୁର।
ଓହୋ, ଇନ୍ଦ୍ରଭୁବନ। ତଥାପି କେତେ ବର୍ଷ ହେଲା ଯାତ୍ରାକୁ ଆସିଲୁଣି?
ତଥାପି ହେଇଗଲାଣି 17-18 ବର୍ଷ।
17-18 ବର୍ଷ। ଆମର ବୋଧେ ପ୍ରଥମ ଦେଖା ହେଇଥିଲା କୌଣସି ଯାତ୍ରା ଅନୁଷ୍ଠାନରେ ଦେଖା ହେଇନି।
ନା।
ବୋଧେ ଲକଡାଉନ ସୁଟିଂ ଯୋଉ ଚାଲିଥିଲା, ସେଇ ସୁଟିଂରେ ଦେଖା ହେଇଥିଲା। ଆମେ ଅବଶ୍ୟ କୌଣସି ଯାତ୍ରା ପାର୍ଟିରେ ସାଙ୍ଗ ହେଇ ନଥିଲୁ, କିନ୍ତୁ ଆମର ଆପଣମାନେ ଜାଣିଥିବେ, ଲକଡାଉନ ବେଳେ ଆମର ଲକଡାଉନ ସୁଟିଂ ଚାଲିଥିଲା, ଯାତ୍ରାର କିଛି ସୁଟିଂ ଚାଲିଥିଲା। ସେଠି ମୁଁ ବି ଥିଲି, ଇଏ ବି ଥିଲା, ବହୁତ ସାନ ଝିଅଟେ ମୋ ଠାରୁ। ଆଉ ସେଇଠି ଆମର ସାକ୍ଷାତ ହେଇଥିଲା। ଯାହା ହଉ, ଆଜି ପୁଣି ଥରେ ଆମ ଗାଁରେ ତା ସହିତ ମୋର ଭେଟ ହେଇଗଲା। ପ୍ରଥମେ କୋଉ ଅନୁଷ୍ଠାନକୁ ଆସିଥିଲୁ?
ମୋର ହେଉଛି ଫାଷ୍ଟ ଆସିଥିଲି ହେଉଛି ଦୁର୍ଗାଶ୍ରୀ, ସେଥିରେ ମୁଁ ଡ୍ୟାନ୍ସ କରୁଥିଲି। ତାପରେ ଆର୍ଟିଷ୍ଟ ଲାଇନ୍ରେ ଆସିଲି ଓମ୍ ଶ୍ରୀ, ଫାଷ୍ଟ ଷ୍ଟାର୍ଟିଂ।
ଓମ୍ ଶ୍ରୀ।
ଓମ୍ ଶ୍ରୀରୁ ଶିବାନୀ, ଶିବାନୀରୁ ଦରବାର, ଦରବାରରୁ ତ୍ରିନାଥ, ଏମିତି କଣ୍ଟିନ୍ୟୁ ଚାଲିଛି ଆଉ।
ତଥାପି କେତେଟା ପାର୍ଟି ହେଇଗଲାଣି?
ତଥାପି ଆର୍ଟିଷ୍ଟ ଲାଇନ୍ ହେଇଗଲାଣି, ତଥାପି 10 ବର୍ଷ ହେଇଗଲାଣି।
10 ବର୍ଷ। ଫାଷ୍ଟ ଡ୍ୟାନ୍ସ?
ହଁ, ଡ୍ୟାନ୍ସର ଷ୍ଟାର୍ଟିଂ।
ସମସ୍ତେ, ମୁଁ ବି ଥିଲି ସେଇଥିରେ। ଆର୍ଟିଷ୍ଟ ଲାଇନ୍ 10 ବର୍ଷ ହେଇଗଲାଣି। ଦର୍ଶକଙ୍କ ସାମ୍ନାକୁ କୋଉ ଅନୁଷ୍ଠାନରେ ଆସିଲୁ, କୋଉ ନାଟକରେ ଆସିଲୁ?
ଦରବାରର ଗୋଟେ ନାଟକ ଥିଲା ରାଜଧାନୀ ଗୋରୀ ନୁହେଁ କାହାରି, ସେଇଥିରେ ମୁଁ ଲୋକ ନଜରକୁ ଆସିଥିଲି। ସେ ନାଟକ ବି ମୋତେ ବହୁତ ହିଟ୍ କରିଥିଲା ଆଉ ମୋତେ ଭାରି ଭଲ ଲାଗିଥିଲା। ଡବଲ ଚରିତ୍ର, ତିନିଟା ଚରିତ୍ରରେ ପାର୍ଟ କରିଥିଲି। ଗୋଟେ ହେଉଛି ନେଗେଟିଭ୍, ଗୋଟେ ହେଉଛି ପଜିଟିଭ୍, ଗୋଟେ ଅନ୍ଧୁଣୀ, ଗୋଟେ ଛୋଟି, ମାନେ ବିଭିନ୍ନ ପ୍ରକାର ପାର୍ଟ ଥିଲା ଏଟା। ଦର୍ଶକମାନେ ବି ଜାଣିଥିବେ। ଆଉ ସେଇଟା ପ୍ରଦୀପ ବେହେରାଙ୍କ ନାଟକ, ଭଲ ନାଟକ। ସେଇ ପାର୍ଟିରୁ ହିଁ ମୁଁ ଲୋକ ନଜରକୁ ଆସିଲି। ତାପରେ ଶିବାନୀ ଗଣ ନାଟକରେ ହେଉଛି ହେ ଈଶ୍ୱର ନମସ୍କାର, ଏଇଟା କିଶୋର ଖଣ୍ଡୁଆ ନାଟକ, ସେ ନାଟକରେ ବି ମୁଁ ଲୋକ ନଜରକୁ ଆସିଲି।
ଯାହା ହଉ, ପିଲାମାନେ ବହୁତ ଉନ୍ନତି କରୁଛନ୍ତି। ଠାକୁରଙ୍କୁ ଡାକୁଛି ଏମାନେ ଏମିତି ଆଗକୁ ଆଗକୁ ଯାଆନ୍ତୁ। ଆମେ ଖସିବୁ, ଏମାନେ ସବୁ ଉପରକୁ ଚଢିବେ।
ନାଇଁ, ଆପଣମାନେ ବି ଥାଆନ୍ତୁ, ଆମେ ବି ରହିବୁ।
ନାଇଁ, ଯାହା ବି ହେଲେ ତମେମାନେ ଆମ ଇଏ ଜାଗାକୁ ଆସିଗଲେ ଆମେ ଟିକେ ତଳକୁ ପଳେଇ ଆସିବୁ।
ଆପଣମାନଙ୍କ ଆଶୀର୍ବାଦ। ଆମେ ବି ତମମାନଙ୍କ କିଛି ଶିଖିବୁ ନା।
ହଁ, ଆଉ ଆମେ କଣ ଆଉ ସବୁବେଳେ ଥିବୁ କି ସେଇ ଷ୍ଟେଜରେ? ଷ୍ଟେଜରେ ରହିବୁ, ଷ୍ଟେଜ ଛାଡ଼ିବୁନି, ଷ୍ଟେଜରେ ରହିବୁ, କିନ୍ତୁ ମାନେ ଜାଗାଟା ଛାଡ଼ିଦବୁ।
ଆମେ ଯଦି ମୁଖ୍ୟ ଭୂମିକାରେ ରହିଲୁ, ତମେ ଆମ ପିଲା ହେଇକି ରହିବ। ଆଉ ଏ ବର୍ଷ ମାୟାନଗରୀରେ ଅଛୁ, ଆସନ୍ତା କୋଉ ଯାତ୍ରାକୁ ଯାଉଛୁ?
ଆସନ୍ତାକୁ ଯାଉଛି ତୁଳସୀ ଗଣନାଟ୍ୟ, ଆଉ ଫାଇନାଲ ସରିଛି।
ବାହାଘର ବୋଧେ ହେଇନି?
ବାହାଘର ହେଇନି, ଦେଖିବା, ସେମିତି କିଛି ପ୍ଲାନିଂ ନାହିଁ, ଦେଖାଯାଉ କେବେ ହବାର ଅଛି। କିନ୍ତୁ ଏବେ ସେସବୁ ଭାବି ନାହିଁ, ଏବେ ଫ୍ୟୁଚର୍ କଥା ଟିକେ ଭାବିଛି। ଫ୍ୟୁଚର୍ ସରିଲା ପରେ ନେକ୍ସଟ।
ବାହାଘର କଥା ସେ ଚିନ୍ତା ବି କରିନି?
ନାଇଁ, ଏବେ ବି ଚିନ୍ତା କରିନାହିଁ।
ଠିକ ଅଛି।
ଭଗବାନ ଯେତେବେଳେ ବି ଚାହିଁବେ, ଭଗବାନଙ୍କ ଉପରେ ନିର୍ଭର କରୁଛି।
ଭଗବାନ କଣ ବାହାଘର ବୟସ, ଝିଅର ବୟସ ହେଲା ବାହାଘର ହବ, ପୁଣି ଭଗବାନ ଚାହିଁବେ କଣ? ସେ କଥା ନୁହଁ, ତୁ ଚିନ୍ତା କରିନୁ। ଆଉ
ଏବେ ଟିକେ କ୍ୟାରିୟର ଉପରେ ଟିକେ ଫୋକସ୍ କରୁଛି।
ଠିକ ଅଛି, ଆଉ 2-4 ବର୍ଷ ଯାଉ। ବୟସ ତ ହେଇନି, ବହୁତ କମ ବୟସ, ସାନ ଝିଅଟେ। ଆଉ 2-4 ବର୍ଷ ଗଲା ପରେ ସେ ଲାଇନକୁ ଯିବ। ଆଉ ଆମେ ତ ସାଙ୍ଗରେ କୋଉଠି ରହିନେ ଗୋଟେ ଅନୁଷ୍ଠାନରେ, ତେଣୁ ଗୋଟେ ଅନୁଷ୍ଠାନରେ ରହିଲେ ଆମେ ସବୁବେଳେ ଆଲୋଚନା କରୁ, ମାନେ ଭଲ ମନ୍ଦ ଦୁଃଖ ସୁଖ ସବୁବେଳେ ବସିକି ଆଲୋଚନା କରୁ। ଯେତ ଯେଉଁମାନେ ସବୁ ଆମେ ରହୁ, ତୁ ବି ଯୋଉଠି ରହିଛୁ ଯୋଉମାନଙ୍କ ସହିତ ଆଲୋଚନା କରିଥିବୁ। ତେଣୁ ଆମେ ତ ରହିନେ, ଏତେ ଆଲୋଚନା କରିନେ। ତଥାପି ଆଜି ଯେତେବେଳେ ଭେଟ ହେଇଛି, ଗୋଟେ ପ୍ରଶ୍ନ ପଚାରୁଛି, ଏତେ ଦିନ ଯାତ୍ରାରେ ରହିବା ଭିତରେ ଦୁଃଖ କଣ?
ଆମ ପରିବାର ଦୁଃଖ ମୁଁ ଜମା ସହିପାରିଲିନି। ମୁଁ ଯଦି ଆସିକି ଯଦି ତୋ ବୋଝକୁ ମୁଁ ହାଲକା କରିପାରିଲି, କାହିଁକିନା ଆଜିକାଲି ଝିଅମାନଙ୍କୁ ତ ବହୁତ ଅବହେଳା କରୁଛନ୍ତି। ମୁଁ ଯଦି ମୋ ବାପା ମାଆଙ୍କ ବୋଝକୁ ହାଲକା କରିପାରିଲି, ଏଇଟା ହେଉଛି ମୋ ପାଇଁ ହେଉଛି ବହୁତ ଗର୍ବର କଥା ହେବ। ସେଥିପାଇଁ ମୁଁ ତୋ ଦୁଃଖକୁ ସହି ନପାରି ମୁଁ ଯାତ୍ରା କରିକି ଆସିଛି। ଯଦି କରିକି ତୋତେ କିଛି ଖୁସି ଦେଇପାରିବି, ତ ମୋ ମନରେ ଟିକେ ହସ ଦେଇପାରିବି, ସେଇଟା ହେଉଛି ମୁଁ ଝିଅ ଜନ୍ମ ହୋଇକି ସାର୍ଥକତା ହେଲା ବୋଲି ମୁଁ ଭାବିବି। ସେଥିପାଇଁ ଆସିଲି, ମାଆକୁ ବୁଝେଇଦେଲି, ମାଆ ବି ରାଜି ହେଲା। ଆସ୍ତେ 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 ଏଇ ଲେବୁଲକୁ ଆସିଲି। ଆଉ ତାପରେ ଆପଣମାନଙ୍କ ଆଶୀର୍ବାଦ ଥିବାରୁ ମୁଁ ଆଜି ଏଇ ଲେବୁଲରେ ପହଞ୍ଚି। ଆପଣମାନଙ୍କ ଆଶୀର୍ବାଦ ଥିବାରୁ ଥିଲେ ମୁଁ ଆହୁରି ଆଗକୁ ହିଁ ଯିବି।
ଏଇଟା ହଉଛି ତୋ ଜୀବନ ଦୁଃଖ ଯାତ୍ରା ଲାଇନ ଭିତରେ। ସୁଖ କଣ?
ସୁଖ କ'ଣ? ପାଠ ତ ବହୁତ କମ୍, ପାଠ ଯେତିକି ପଢ଼ିଛି, କିନ୍ତୁ ସେଇ ଲେବୁଲରେ ମୁଁ ପାଠ ପଢ଼ିନାହିଁ। ଏଇଟା ହେଉଛି ପ୍ରିୟ ସତ କଥା। ପାଠ କଥା କେହି ବି କୁହନ୍ତିନି, କିନ୍ତୁ ମୁଁ ସମସ୍ତଙ୍କ କତିରେ ସେୟାର କରିଦିଏ। କାହିଁ ମାନେ ସତ କଥାଟାକୁ ମୁଁ ଭଲ ପାଏ, ମୁଁ ମିଛ କଥାକୁ ଭଲ ପାଏନି। ପାଠ ବହୁତ ତଥାପି ଅଷ୍ଟମ ନବମ ପର୍ଯ୍ୟନ୍ତ ପଢ଼ିଛି, ବେଶୀ ବି ପଢ଼ିନାହିଁ। ଆଉ ମୁଁ ବହୁତ ଖୁସି ଯେ ମୁଁ ଭାବିନଥିଲି ଯେ ମୁଁ ଡ୍ୟାନ୍ସରୁ ଆର୍ଟିଷ୍ଟ ଲାଇନ୍କି ଆସିବି ବୋଲିକି। ଏଇଟା ହେଉଛି ମୁଁ ବହୁତ ଧନ୍ୟବାଦ ଦେବି ଶିବାନୀ ଗଣନାଟ୍ୟକୁ। ସେ ତ ହେଉଛି ଆମର ଯେଉଁ ଥିଲେ ହେଉଛି ଫାଦର ଥିଲେ ହେଉଛି କ'ଣ ତାଙ୍କ ନାଁ ମନେ ପଡ଼ୁନି, ଆମର ଯେଉଁ ଏବେ ଅଛନ୍ତି ରଙ୍ଗମହଲରେ, ତାଙ୍କ ନାଁ କ'ଣ, ସେ ବେଶୀ କରନ୍ତି ଯେଉଁ ଫାଦର, ସେଟା କ'ଣ, ସେ ଯାହା ବି ହଉ, କୈଳାସ ଭାଇ। ହଁ, କୈଳାସ ଭାଇ। ମୁଁ ତାଙ୍କୁ କୈଳାସ ବାବା ଡାକନ୍ତି, ସେ ମୋତେ ଝିଅ ଡାକନ୍ତି, ତାଙ୍କ ଝିଅ ନା ମାମା ବୋଲିକି ମୋତେ କୈଳାସ ବାବା ମୁଁ ତାକୁ ଡାକନ୍ତି, ଡାକେ। ଆଉ ହେଉଛି ମୋତେ ମୁଁ ତ ଡ୍ୟାନ୍ସ ସରିଯିବ, ମୁଁ ଆସିକି ପାର୍ଟ ଦେଖିବି, ମୋତେ କହେ, ମାରେ ତମେ କ'ଣ ପାର୍ଟ ଦେଖୁଛ? ମୁଁ କହିଲି ସେ ସବୁବେଳେ ସେ ଛୋଟ ହଉ କି ବଡ଼ ହଉ, ସେ ତ ତମେ, ମାନେ କେତେବେଳେ ବି ତୁ ତାଙ୍କ ପାଟିରୁ ବାହାରେନି। ମୁଁ ବାବାଙ୍କୁ ମୁଁ ଆଜି ମାନେ ଏ ଭିଡ଼ିଓ ମାଧ୍ୟମରେ ମାନେ ଅନୁରୋଧ କରୁଛି, ବାବା ଆପଣଙ୍କ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଛି। ଆଉ ଦର୍ଶକମାନଙ୍କ ବିନା ଏ ଜାଗାରେ କେବେ ବି କେହି ପହଞ୍ଚି ପାରନ୍ତିନି। ଆଉ ବାବା କହିଲେ, ହଉ ଠିକ୍ ଅଛି, ତୁ ପାର୍ଟ ପାଇଁ ତୋର ଇଣ୍ଟରେଷ୍ଟ ଅଛି ମାନେ ତୁ ପାର୍ଟ କର। ମୁଁ ପାର୍ଟ କଲି, ମୋତେ ବି ବହୁତ ଖୁସି ଲାଗେ। ଆଜି ଏଇ ଜାଗାରେ ଯଦି ମୁଁ ଅଛି, କେବଳ କୈଳାସ ବାବାଙ୍କ ପାଇଁ। ସେ ମୋତେ ସବୁବେଳେ କୁହନ୍ତି, ପାର୍ଟ ଦେଖ, ଇଚ୍ଛା ଅଛି ମାନେ ଆଗ୍ରହ ଅଛି ମାନେ ନିଶ୍ଚୟ ତୁ ଗୋଟେ ସଫଳ ହବୁ। ସେଥିପାଇଁ ମୁଁ ଆଜି ଏଇ ଜାଗାରେ।
ଆପଣମାନେ ତ ମାମାଙ୍କ ବିଷୟରେ ଜାଣିଲେ, ତାଙ୍କ ସୁଖ ବିଷୟରେ ଜାଣିଲେ, ତାଙ୍କ ଦୁଃଖ ବିଷୟରେ ଜାଣିଲେ। ଆହୁରି ଅନେକ କଥା ଅଛି, ସବୁ କଥା ସେ ବର୍ତ୍ତମାନ କହିପାରିବେନି। ଆଜି ତାଙ୍କ ଲାଷ୍ଟ ନାଇଟ୍ ସିଫ୍ଟିଂ ଯିବା ପାଇଁ ବହୁତ ବ୍ୟସ୍ତ ହେଲାଣି। ଠିକ୍ ଅଛି, ମାମାଙ୍କ ମୁହଁରୁ ପଦେ ଡାଇଲଗ୍ ଶୁଣିଦେବା। ଗୋଟେ ଛୋଟ ଡାଇଲଗ୍ କ'ଣ ଗୋଟେ କହିଦେବ। ଯା ଗୋଟେ ଡାଇଲଗ୍ କହ, ଯାହା ଗୋଟେ ଛୋଟିଆ ତୋର ଯୋଉ ଡେଭିଲ ହଉ, କାନ୍ଦୁରା ହଉ, ପାନ୍ଦୁରା ହଉ।
ମନେ ପଡ଼ିଲାନି, କହିବି ସାଙ୍ଗେ
ଆଉ ଗୋଟେ ଏଇ ମାୟାନଗରରେ ଗୋଟେ ଛୋଟ ଡାଇଲଗ୍ ଟିକେ କହିଦେ, ଗୋଟେ ଦର୍ଶକ ମାନେ ଶୁଣନ୍ତୁ। ଗୋଟେ ନହେଲେ ହିଟ୍ ନାଟକର ଗୋଟେ ଡାଇଲଗ୍ କହିଦେ।
ଗୋଟେ ସେକେଣ୍ଡ।
ମତେ ତ କହିବାକୁ କହିଲେ ମୁଁ କହିପାରେନି, ମୋର ମନେ ପଡ଼େନି, ମୁଁ ଜାଣିଛି। ମୁଁ ତୁ ଗୋଟେ କହିଦେ ଛୋଟ ଡାଇଲଗ, ଛୋଟ ଡାଇଲଗ।
କିଏ?
ହଁ, ରେଡି।
କିଏ ଆପଣ? କାହାକୁ ଖୋଜୁଥିଲେ? ଓ, ମୋ ସ୍ୱାମୀ ନିଶିକାନ୍ତ ବାବୁଙ୍କୁ ଖୋଜୁଥିଲେ। ସେ ବି ତାଙ୍କ ଉଆସରେ ଅଛନ୍ତି। ମୁଁ ଏଇଠି ବାହାର ଘରେ କଚେରୀ ବଙ୍ଗଳାରେ। କୋଉ ନୂଆ କଥା ଏଇଟା? ଏ ପୂର୍ବତନ ଜମିଦାର ଘରର ପୁରୁଷମାନେ ଘରେ ସ୍ତ୍ରୀ, ବାହାରେ ରକ୍ଷିତାକୁ ରଖନ୍ତି। ଉଆସ ବାହାରେ ସେମାନଙ୍କ ପାଇଁ ଘର।
ରହିବାର ସୁବିଧା ସୁଯୋଗ ମୋତେ ତ ସେସବୁ ମିଳିସାରିଛି ସୌମ୍ୟକାନ୍ତ ବାବୁ, କେମିତି ଯିବି? ମୋ ପେଟ ଭିତରେ ତମ ପରି ବିଶ୍ୱାସଘାତକ ପୁରୁଷର ରକ୍ତ, ତାକୁ କ'ଣ ମୁଁ ପେଟ ଭିତରୁ ମାରିଦେବି? କୋଉ ମା କ'ଣ ତା ପିଲାର ଜୀବନ ନେଇପାରେ? ଆଉ ଜନ୍ମ ହେଲେ କୋଉଠି ଜନ୍ମ କରିବି? ରାସ୍ତାରେ ଅନାଥ ହବ, ବାପର ପରିଚୟ ଖୋଜିବ। ଏଇଠି ଜନ୍ମ କରିବି, ଏଇ ଗାଁରେ, ଏଇଠି ଛାଡ଼ିକି ଯିବି ତମରି ପାଖରେ। ଗୋଟେ କ୍ରୀତଦାସର ସ୍ତ୍ରୀ ହେଇ ରହିବା ଅପେକ୍ଷା ଗୋଟେ ସାଆନ୍ତର ରକ୍ଷିତା ହେଇ ରହିଗଲେ ବହୁତ ଆନନ୍ଦ ଅଛି। ଫେରିଯାଅ, ଫେରିଯାଅ ସୌମ୍ୟକାନ୍ତ। କୌଣସି ବି ଦିନ ମୋତେ ଦେଖା କରିବାକୁ ସାହସ କରିବନି। ଅବଶିଷ୍ଟ ଜୀବନରେ କୌଣସି ବି ଦିନ ମୁଁ ତମ ମୁହଁ ଚାହିଁବିନି। ଫେରିଯାଅ, ଫେରିଯାଅ ମୋ ଆଖି ସାମ୍ନାରୁ ଫେରିଯାଅ ତମେ।
ତାଳି।
ବହୁତ ଲଙ୍ଗ ଡାଇଲଗଟା ହେଇଗଲା।
ଏଡ଼େ ଲମ୍ବାଟା ମନେ ରଖିଛି।
ବହୁତ।
ଏ ବଢିଆ ହେଲା। ଏଇଟା କୋଉ ପାଟିର?
ଏଇଟା ହଉଛି ମାୟାନଗରୀ ନାଟକ।
କୋଉ ନାଟକ?
ମତେ ଭୁଲ ବୁଝିବନି ବାପା।
ଆଜି?
ଆଜି।
ଏ ଆଜି ଦେଖିବା ଆଉ।
ଏ ସିନ୍ଟା ମତେ ଭାରି ଭଲ ଲାଗେ, ବହୁତ ମନ ମାନେ ଛାତି।
ଯାଉ।
ଏଇଟା ହରସାରଙ୍କ ନାଟକ, ମାନେ ହରସାରଙ୍କ ନାଟକ ହଉଛି କରିଥିଲି ହଉଛି ଦରବାରରେ ମନେ ରଖିଛ ନା ଭୁଲି ଯାଇଛ। ତାପରେ ଏଠି ଗୋଟେ ନାଟକ ପଡ଼ିଲା, କେବଳ 5ଟା ସିନ୍ ଅଛି, କିନ୍ତୁ 5ଟା ସିନ୍ର ଏଇ ସିନ୍ଟା ହେଉଛି ମୋର ବହୁତ ଗୁରୁତ୍ୱପୂର୍ଣ୍ଣ ସିନ୍, ମୋତେ ଭଲ ଲାଗେ।
ଯାହା ହଉ, ଆଜି ମାୟାନଗରୀର ନାଟକ ମୁଁ ନିଶ୍ଚିନ୍ତ ଭାବରେ ଦେଖିବି। ଭୁଲ ବୁଝିବନି ବାପା, ଭୁଲ ବୁଝିବନି ମତେ ବାପା।
ବାପା। ନାଇଁ, ମତେ ଭୁଲ ବୁଝିବନି ବାପା।
ମତେ ଭୁଲ ବୁଝିବନି ବାପା ନାଟକ। ସେଇ ନାଟକର କିଛି ଅଳ୍ପ କିଛି ଡାଇଲଗ, ବହୁତ ଲମ୍ବା ଡାଇଲଗ କହିଲା, ଯାହା ମନେ ରଖିଛି, ଧନ୍ୟବାଦ, ମତେ ମନେ ରହୁଛି।
ନାଇଁ, ଆପଣମାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆମେ ବହୁତ ଉପରକୁ ଯିବୁ। ଆଉ ଟିକେ ଆଗୁଆ ବି ଦିଆ।
ହଁ, ଆଶୀର୍ବାଦ ସବୁବେଳେ ଛୁଆ ଗୁରା ତମେ ଆମର। ହଁ, ମାମାଙ୍କ ସହିତ ଭେଟିଲି, ତା ସହିତ କଥା ହେଲି, ବହୁତ ଭଲ ଲାଗିଲା। ଆପଣମାନେ ତ ଦେଖିଲେ ତାର କେତେ ଆଗ୍ରହ, ଆଗକୁ ଯିବାର ଇଚ୍ଛା। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଉ। ଛୋଟ ପିଲା ସେମାନେ। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।